ଜଳେଶ୍ୱରପୁର ସରପଞ୍ଚ ଙ୍କ ଦବଙ୍ଗଗିରି, ଦଳୀୟ ଆଧାରରେ କାମ କର ନଚେତ ଚାକିରୀରୁ ବିଦା ହେବ। ଗତ କିଛି ଦିନ ହେବ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ବେହେରା ଓ ଜିଆର୍ଏସ୍ ନିରଞ୍ଜନ ମହାନ୍ତିଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଆବାସ ଯୋଜନା ଓ ଶୌଚାଳୟ ବିଲ୍କୁ ନେଇ ସରପଞ୍ଚ ଫୋନ୍ ଯୋଗେ ଜିଆର୍ଏସ୍ଙ୍କୁ ଗାଳିଗୁଲଜ କରୁଥିବାର ଅଡିଓ କିଛି ଦିନ ହେବ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ହେଲା ଠାରୁ କଣ ଅଲଗା ମାଡ ହବ?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଏଇ ଚାନ୍ଦବାଲି ତମେ କିଏ କିଏ ଯାଇଥିଲ ଆଜି?
କେତେବେଳେ?
ଆଜି ମାନେ ଆଜିଟା କେତେ ବଡ କି? ଆଜିଟା ସକାଳୁ ଏ ପର୍ଯ୍ୟନ୍ତ ଆଜିଟା କେତେ ବଡ କି?
ମୁଁ ତ ଅଛି, ଚାନ୍ଦବାଲିରେ ତ ଅଛି।
ଅଛୁ। ତୋ ସାଙ୍ଗରେ କିଏ କିଏ ଯାଇଥିଲେ? ରଘୁଆ ଯାଇଥିଲା?
ନା, ମୋ ସାର୍ ରଘୁଆ ଯାଇନି।
ଅଜୁ ମାଗି ଯାଇଥିଲା?
ହଁ।
ଆଉ ଫକୀର ଯାଇଥିଲା?
ନା, ଅଜୁର ମୋର ଯାଇଥିଲୁ।
ନା, ସତ କଥାଟା ମତେ କହ।
ଆରେ ଅଜୁର ମୋର ଯାଇଥିଲୁ, ଫକୀର କାଇଁ ମୋ ସାଙ୍ଗରେ?
ହଁ, ଅଜୁ ଯାଇଥିଲା। ହଉ। ଆଉ ଇନ୍ଦିରା ଆବାସ ଦସ୍ତଖତ ହେଇଯାଇଛି ଯେଇଠାରୁ। ଇଏ ବାବୁ, ତୋ ସହିତ ମୋର କଥା ଅଛି।
ହଁ, କୁହ।
ଆଜି ମୁଁ ଯାଇକି ବ୍ଲକର ଗୁଡେଇକି ତା ଘରେ ଗେଇଛି। ତା ଘରେ ଗେଇଛି, ଏ ଘର ସେ ଘର ହେଲା। ତାପରେ ରଞ୍ଜନ ବସେଇକି ସମୟ ନେଇଛି। କାଲି ଆମେ ତାକୁ ଅପେକ୍ଷା କଲୁ ଦିନ ସାରା, ଆଇଲା ନେଇ। ଆଜି ଛକା ମାରିକି ଯାଇଥିଲା। ଛକା ମାରିକି ଯିବା ଭିତରେ ତମେ କେତେ ଜଣ ଛକା ମାରିକି ଯାଇଥିଲ, ସେଇଟା ଜାଣିବା ଦରକାର। ଦଳ ତୋ ପାଇଁ ଦଳ ଭାଙ୍ଗିବ, ତୋ ପାଇଁ ଦଳ ଭାଙ୍ଗିବ। ଏମଏଲଏ ଆସୁଛି ରାତିର, କଥା ହବ। ୟା ପରେ ଗୁଟି ଉଠି ସାଇଜ ହବ। ଗୁଟି ଉଠି ସାଇଜ କିଏ ହବ? ଜେଇ ଆଜି ବିଦା ହେଲା, ଜେଇ ତା ଆଉ ଇଏ ଚାନ୍ଦବାଲି ବ୍ଲକ ଛାଡିବ। ଜେଇ ଆଜି ବିଦା। ଆଉ ୟା ପରେ ଧନଞ୍ଜୟ, ତତେ ବିଦା କରିହବନି। ତତେ ତୋର ବଦଳି ଅରଡ ନାହିଁ, ବଦଳି ଅରଡ ନାହିଁ। ସେଇଟାକୁ ମୁଁ ଦେଖୁଛି ତତେ କଣ କରାଯିବ। ତୁ ଗାଁକୁ ଫଟୋ ଉଠେଇତେ ଆଉ ଯାଇପାରିବୁନି। ତୋର ଅରଡ ନାହିଁ ଗାଁକୁ ଫଟୋ ଉଠେଇତେ ଯିବା। ଆଉ ତୋର ଯେ ଜେଇ ଯୋଉ ଦସ୍ତଖତ ଯେତିକି କରିନି, କେତେଟା ଘର ହେଇଛି ସେଇଟାକୁ ଦେଖିବା। ଆଉ ପାତ୍ର ସାହିର ତୁ ଯୋଉ ଆଜି ଫଟୋ ଉଠେଇଛୁ, ସେ ବୁଢୀ ଦୁଲା ପତ୍ର ଆସିଥିଲା, ତା ଦୁଆମର ଯୋଉ ଫଟୋ ଉଠେଇଛୁ, ଅଛୁତା ପତ୍ର ହେଇକା ପଠେଇଥିଲେ ମୋ କତିକି। ତ ତୁ ଆଉ ଗାଁକୁ ଆଉ ଫଟୋ ଉଠେଇତେ ଯିବୁ ନାହିଁ। ତୋର ଫଟୋ ଉଠେଇବା ନାହିଁ, ତୁ ଫଟୋ ଉଠେଇତେ ଯାଇପାରିବୁନି, ଫଟୋ ଉଠେଇ ଯାଇପାରିବୁନି। ଜେଇ ଆଜି ବିଦା ହବ, ଆଉ ଗୋଟେ ନୂଆ ଜେଇ କିଏ ଆସିବ, କଥା ହେଲା। ଆଜି ବ୍ଲକ ମାଡ ଗୋଟା ପଚାରିକି ବୁଝିଦବୁ, ବ୍ଲକ ମାଡ ଗୋଟା ପଚାରିକି ବୁଝିଦବୁ, ବୁଝିପାରିଲୁ? ଆଉ ଆଜି ତୋ ସହିତ କିଏ କିଏ ଯାଇଥିଲେ ସେଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି, କାହିଁକି ନା ମୁଁ ଆଜି ଫୋନ କରିନି ତମେ କିଏ କିଏ। ରଘୁଆ ଯାଇଥିଲା ତୋ ସାଙ୍ଗେ ନା ଯାଇନି? ହଉ। ରଘୁଆ ଯାଇଥିଲା? ରଘୁଆ ତୋ ସହିତ ଯାଇଥିଲା?
ଆରେ ମନା କନି, ମୁଁ ଅଜୁର ମୋର ଯାଇଥିଲୁ। ରଘୁଆ କାଇଁ ହଉଛୁ? ମୁଁ ଟିକେ କାମ ସାରେ କଥା ହଉଛି।
ଅଜୁ ବର୍ତ୍ତମାନ ତୋ ସାଙ୍ଗ ହେଇଯାଇଛି 2 ଦିନ ହେଲା ନା? ଘର ପୋଡି ଦେଇକି ଅଜୁ ବର୍ତ୍ତମାନ 2 ଦିନ ହେଲା ସାଙ୍ଗ ହେଇତ। ହଉ, ତୁ ଗାଁକୁ ଫଟୋ ଉଠେଇତେ ଯିବୁ ନାହିଁ, ଗାଁକୁ ଫଟୋ ଉଠେଇତେ ଯିବୁ ନାହିଁ। ଆଉ ତୁ ଫଟୋ ଉଠା, ଫଟୋ ଉଠା, ଦସ୍ତଖତ କିଏ କରିବ ମୁଁ ଦେଖୁଛି। ହେଲା। ମୁଁ ସରପଞ୍ଚ କହୁଛି, ମୁଁ ସରପଞ୍ଚ କହୁଛି।
ଆପଣ ତ କହୁଛ ଆରେ ତମେ କହୁଛ ଯିବୁନି ବୋଲି କହୁଛ, ପୁଣି ଫଟୋ ଉଠା ପୁଣି କେମିତି କହୁଛ?
ତେଣୁକରି ଦେଖେ, ମୁଁ ମତେ ଯଦି ନ ପଚାରି ତୁ ଫଟୋ ଉଠେଇତେ ଯାଉ, ବାବୁ ମହାନ୍ତି, ତୁ ମତେ ଦେଖିବୁ, ତତେ ମୁଁ କହିଦେନି।
ହଉ।
ବୁଝିପାରିଲୁ?
ହଉ।
ଯିବୁ ଫଟୋ ଉଠେଇତେ?
ଆରେ କହିଲ ବା ଦେଖା ଦେଖି ହବ କହିଲ, ହଉ ପୁଣି କଣ ଫଟୋ ତ ମନା କରୁଛ ଯିବୁନି ପୁଣି।
ନା, ଦେଖା ଦେଖି କହିଲି।
ଆଉ ତମେ କହୁଛ ଆଉ ତମେ ଗଲେ ଦେଖିବୁ।
ତତେ କହିନି ଗାଁକୁ ଫଟୋ ଉଠେଇତେ ଯିବୁନି। ତତେ କହିନି ଗାଁକୁ ଫଟୋ ଉଠେଇତେ ଯିବୁ ନାହିଁ, କଣ କହୁଛୁ?
ଆଉ ମୁଁ ଚାକିରି ଛାଡ଼ିଦେବି, ଆଉ କଣ କରିବି ଆଉ?
ଚାକିରି ଛାଡେ ଆଜି।
ଆଉ ତମେ କଣ ଦେଇଥିଲ ଚାକିରି?
ଏକଥା କହିପାରୁ ଚାକିରି ଦେଇଥିଲୁ କି? ଏକଥା କହିପାରୁ ଚାକିରି ଦେଇଥିଲୁ?
ହଁ, ତମେ କଣ ଦେଇଥିଲ ଚାକିରି? ମୁଁ ତମ କଥା ଛାଡ଼ିଦେବି।
ଚାକିରି ମୁଁ ପା ସେଇ କଥା କହୁଛି, ଚାକିରି ଛାଡ଼ିଦେମି କହୁଛୁ, ମୁଁ କହିମି ଛାଡେ।
ଆଉ କଣ? ଆଉ ତ ଫଟୋ ଉଠେଇ ଯିବୁ ନାହିଁ, କିଛି କରିବୁ ନାହିଁ, ଘରେ ବସିବ, ଘରେ ବସିବ, ଆଉ କଣ ଅଛି?
ତୁ କହୁଛୁ ଚାକିରି ଦେଇଥିଲୁ ନା? ଭାଇ, ତତେ କହିନି, ଭାଇ, ତତେ କହିନି, ତତେ କହିନି, ତତେ କହିନି,
ଶୁଣ, ଭଲରେ ଶୁଣ, ଭଲରେ କଣ କଥାବାର୍ତ୍ତା କରିବ, ଭଲରେ ଆସ।
ଭଲ କଥା ତତେ ମୁଁ କହିନି, ଦେଖା ହେଲେ କଥା ହବା।
ନା ଶୁଣ, ଭଲରେ କଣ କଥା ହବ ନା ଶୁଣ, ମତେ ଧମକା ଧମକି ନାହିଁ, ଭଲରେ ଡାକିବ, କଣ କଥା ହବା କଥା ମୋ ସହିତ କଥା ହବ।
ଦେଖା ହେଲେ କଥା ହବା। ତତେ ହଁ, 2 ବର୍ଷ ହେଲା ତୁ ବହୁତ ଗାଣ୍ଡି ମାରିକି ଗଲୁଣି।
ଗଲା କଥା। ହଁ, ତ ତମେ କୋଉ ଗାଣ୍ଡି ମାରୁନ କି? ତମେ ଗାଣ୍ଡି ମାରୁନ କି?
ହଉ, ଠିକ ଅଛି, ଦେଖା ହେଲେ କଥା ହବା।
ଦେଖାରେ କଣ ତମର କ୍ଷତି କରିଛି, କଣ କରୁଛି, କଥା ହବା, ବସିକି କଥା ଆଲୋଚନା ହବା। ତମେ କହୁଛ ଇଆଡୁ ସିଆଡୁ ଧମକଉଛ, କଥା ହବା। କଣ ମୁଁ ତମର ଭୁଲ କରିଛି? ତମ କଣ ଖାଇ ହେଇଛି?
ମୁଁ ଷ୍ଟାର୍ଟ କରିଛି ଆଜି, ଗୋଟେ ଜେଇ ଷ୍ଟାର୍ଟ କରିଛି।
ନା, ଜେଇ ଭାଇ ଶୁଣ, ମୁଁ ତମର କଣ କ୍ଷତି କରିଛି? ତମକୁ ଲସ୍ କରିଦେଇଛି ନା ତମକୁ ତମର ଲସ୍ କରିଛି କଣ? ନାଇଁ, ବସି କଥା ହବା।
ମୁଁ କଣ ବାଣ୍ଡ ବାଗ? ମୋ ଘରକୁ ଆସୁଥିବା ଲୋକର ତୁ କଣ ବିଲ୍ କରୁନୁ?
କିଏ ତମ ଘରକୁ? କାହାର ବିଲ୍ କରୁନି? କାହାର ବିଲ୍ କରୁନି?
ତୁ ରାଜୁଆ ମଢୁଆକୁ କଣ କହିଛୁ?
କାଇଁ, ମୁଁ ତ ରାଜୁଆ ମଢୁଆ ସହିତ କିଛି କଥା ହେଇନି।
ଫଟୋ ଉଠେଇଛି, ନାଗୁ ତ ଫଟୋ ଉଠେଇଛି, ଦେଇଦବ।
ନା, ଏସବୁ କଥା କହିନି, ଏସବୁ କଥା ହେଇନି, ନିୟମ କରିକି କହିବ ସେ।
ଶଳା ଅଭଦ୍ର ତୁ, ଶଳା ଅଭଦ୍ର ଶଳା ସରପଞ୍ଚ।
ଭାଷା ଠିକ କରି କଥା କର, ଭାଷା ଠିକ କରି କଥା କର। ତମ ସହିତ
ଠିକ କଲେ ତୁ ଛୁଡିବୁ।
ତମେ କଣ ଛୁଡିବ ନା କଣ?
ହଁ, ଛୁଡିମି।
ଆଉ ଛୁଡିବ ଦେଖା, ଛୁଡିବ କଣ ଅଛି?
ଦେଖିବୁ।
ହଁ, କଣ ଛୁଡିବା ତ ଛୁଡିବ କଣ ଅଛି?
ଆଁ?
ହଁ, କଣ ଛୁଡିବା ତ ଛୁଡିବ କଣ?
ତୁ ଶୁଣିବୁ, ଆସିବୁ ତୁ ଶଳା ଆସିବୁ।
କେତେବେଳେ ଯିବି?
ଆଉ ଏଇ ସାଙ୍ଗେ।
ହଁ।
ଏଇ ସାଙ୍ଗେ ନୁହଁ, ଏଇ ସାଙ୍ଗେ ଆଇନି। ହଁ।
ହଁ, ଯାଉଛି।
ଆଇନି। ହଁ।
ଗୋଟେ ପଟେ ସରପଞ୍ଚ ଜିଆର୍ଏସ୍ଙ୍କ ବିରୋଧରେ ଅଭିଯୋଗ କରୁଥିବା ବେଳେ ଜିଆର୍ଏସ୍ ମଧ୍ୟ ସରପଞ୍ଚଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅନ୍ୟପଟେ ଏହି ଘଟଣା ଉପରେ ସରପଞ୍ଚ ଓ ଜିଆର୍ଏସ୍ ଉଭୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟରେ ଜିଆର୍ଏସ୍ଙ୍କୁ ଏଭଳି ଗାଳିଗୁଲଜ କରୁଥିବା କହିଛନ୍ତି ସ୍ଥାନୀୟ ହିତାଧିକାରୀ।
ମମତା ଦାସ।
ଆଜ୍ଞା, କ'ଣ ଜିଆର୍ଏସ୍ ପୂର୍ବରୁ ସମ୍ପର୍କରେ ପୂର୍ବରୁ ଅଭିଯୋଗ ଆସୁଥିଲା, ଏବେ ସେ ସମ୍ପର୍କରେ କ'ଣ କହିବେ?
ଆମେ ମିଛରେ ଅଭିଯୋଗ କରିଥିଲୁ, ପଇସା ଆମର ପଡ଼ିଯାଇଛି ଆକାଉଣ୍ଟରୁ।
କାହିଁ ମିଛରେ ଅଭିଯୋଗ କରୁଥିଲେ?
କରିଥିଲୁ, ପଇସା ଆସିଲା ନାହିଁ ବୋଲି ଅଭିଯୋଗ କରିଥିଲୁ। ଆଉ ହାତ ପକେଇଲି ତ ହଇରାଣ।
ବିଜୟ ମଢ଼ୁଆଳ।
ଆଜ୍ଞା, ଯେଉଁ ଆପଣଙ୍କ ଜିଆର୍ଏସ୍ ନାମରେ ଯେଉଁ ଅଭିଯୋଗ ଆସୁଥିଲା କି ଲୋକଙ୍କଠୁ ଟଙ୍କା ମାଗୁଛନ୍ତି ବା ନେଉଛନ୍ତି ଘର ପାଇଁ, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା। ନା, ଜିଆର୍ଏସ୍ ଟଙ୍କା ମାଗନ୍ତି ନାହିଁ, କାହା କତିରୁ ନିଅନ୍ତି ନାହିଁ। ସେ ଖାଲି ମାନେ ଲୋକଙ୍କର ବିଲ୍ କରିଦିଅନ୍ତି। ଯାହାର କୋଠା ଥିବ ବିଲ୍ କରିବେ, କିଛି ଅସୁବିଧା ନାହିଁ। ଏ ଯେଉଁ ରାଜନୈତିକ ସମସ୍ୟାକୁ ନେଇକି ଏଇସବୁ ତାଙ୍କ ବାବଦରେ ମିଛ ଅଭିଯୋଗ କରିକି ତାଙ୍କ ସେ ଚିନ୍ତା କରିଛନ୍ତି କ'ଣ, ଏଠୁ ମାନେ ଆଙ୍କୁ ବିଦା କରିଦେବା ଯେ ଆମ ବେପାର ଠିକ୍ ଚାଲିବ। ଏ ହେଉଛି କଥା, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ମାନେ ପଞ୍ଚାୟତର ଜିଆର୍ଏସ୍ ସାଧାରଣ ଲୋକଙ୍କ ପାଇଁ ଅଛନ୍ତି। ଟଙ୍କାଟା ସାଧାରଣ ଲୋକଙ୍କ ଠାରୁ ନେଇନାହାନ୍ତି, ମାଗିନାହାନ୍ତି।
ତ କାହିଁକି ଜିଆର୍ଏସ୍କୁ ବିରୋଧରେ ଏମିତି ଅଭିଯୋଗ?
ନା, ଯେଉଁ ରାଜନୀତିଜ୍ଞ ରହିଲେ ସେଇମାନେ ତାଙ୍କ ବାବଦରେ ଅଭିଯୋଗ କଲେ ଆଙ୍କ ନାଁରେ ବଦନାମ ହେବ, ସେମାନେ ବଦନାମ ହେବେ ନାହିଁ।
ମୋ ନାଁ ହେଉଛି ନିରାକାର ଦାସ।
ଆଜ୍ଞା, କ'ଣ କହିବେ ଆପଣ ପଞ୍ଚାୟତ ଯେଉଁ ଜିଆର୍ଏସ୍ ବର୍ତ୍ତମାନ ଗୋଟେ ଅଡ଼ିଓ ଭାଇରାଲ ହେଉଛି ଆବାସ ଯୋଜନା, କ'ଣ କହିବେ ସେ ସମ୍ପର୍କରେ?
ହଁ ଆଜ୍ଞା, ଆମେ ଜିଆର୍ଏସ୍ ବିରୁଦ୍ଧରେ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ କରିଥିଲୁ। ଗୋଟେ ମିଡ଼ିଆ ବାଲାଙ୍କୁ ଡକେଇକି ଏଇଭଳିଆ ଆମର ପଇସା ଗୋଟେ, ଶୁଣନ୍ତୁ, ଆମର ଗୋଟେ ପଇସା ଆମର ମାନେ ୱାର୍କ ଅର୍ଡ଼ର ଦେଇଦେଲେ, ୱାର୍କ ଅର୍ଡ଼ର ପାଇଲୁନି ଆମେ 4 ମାସ ହେଲା, କିନ୍ତୁ ଆମ ପଇସା ଆମ ଆକାଉଣ୍ଟକୁ ଆମ ଇଏର ପଡ଼ୁନି। ସେଇଥିପାଇଁ ଆମେ ରାଗିକି ଆମକୁ କହିଲେ ହଁ ପଇସା ପଡ଼ିଛି, ପଇସା ପଡ଼ିଛି। ଦେଖିଲା ବେଳକୁ ଆମେ ପଇସା ଆମର ୱାର୍କ ଅର୍ଡ଼ର ଆମ ଇଏ ଆକାଉଣ୍ଟର ପଇସା ପଡ଼ିନି। ସେଇଥିପାଇଁ ଆମେ ରାଗିକି ଗୋଟେ ଇଏ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଆମ ୱାର୍କ ଅର୍ଡ଼ରର ପଇସା ପଡ଼ିଯାଇଛି। ଆମେ ସେ ୱାର୍କ ଅର୍ଡ଼ର ଆଉ ନେଇକି ଚାଲୁଛୁ। ସେ ପଇସା ଆମର ପଡ଼ିଯାଇଛି। ଆମେ କାହିଁକି ଜିଆର୍ଏସ୍ ନାଁରେ ଆମେ ଗୋଟେ ଇଏ କରିଥିଲୁ, ସେଇଟା ବି ଆମର ଅନ୍ୟାୟ ହେଇଯାଇଛି। ଯାହା ହଉ, ସେ ୱାର୍କ ଅର୍ଡ଼ର ସେ ହେଇସାରିଲା ପରେ ଆମର ପଇସା ବି ପଡ଼ିଯାଇଛି। ଜିଆର୍ଏସ୍ର ଭଲ କାମ କରୁଛି। ଯାହା ହଉ।
ପୂର୍ବରୁ ଯେଉଁ ଜିଆର୍ଏସ୍ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଥିଲା, ପ୍ରକୃତରେ ସେ ଅଭିଯୋଗ କେତେଟା ସତ୍ୟତା ଅଛି?
ସେତ ସତଟା କ'ଣ, ମେନ୍ ଘଟଣା ହେଉଛି ଆମ ଇଏ ଜିଆର୍ଏସ୍ କହିଲେ ଆମେ କ'ଣ କରିବା? ମେନ୍ ଘଟଣା ହେଉଛି ସେଠୁ ତ ଆମର ବର୍ତ୍ତମାନ ବିଡ଼ିଓ ଚାର୍ଜ ଅସୁବିଧା ନାହିଁ, କିନ୍ତୁ ଯାହା ହେଉଛି ଘର ଲୋକ କରିସାରିଛନ୍ତି, ପଇସା ପାଉନାହାନ୍ତି। ଆଉ ଯିଏ ମାନେ ସେଣ୍ଟରିଂ କରିସାରିଛନ୍ତି, ସେ ବି ତାଙ୍କର ଫଟୋ ଉଠିକି ଯାଇଛି, କିନ୍ତୁ ପଇସା ପାଉନାହାନ୍ତି ବୋଲି ଲୋକ ଟିକେ ବିରୋଧ କରୁଛନ୍ତି। କିନ୍ତୁ ପଇସା ଉଣା ଅଧିକ ଲୋକ ପାଇଲେଣି। ଆଉ ଜିଆର୍ଏସ୍ ଆମର କିଛି ଅସୁବିଧା ନାହିଁ। ଜିଆର୍ଏସ୍ ଆମର ଭଲ, ଜିଆର୍ଏସ୍ ଠିକ୍ କାମ କରୁଛି। ହଁ, ଆମେ କାହିଁକି ଜିଆର୍ଏସ୍ ବିରୁଦ୍ଧରେ ଯିବୁ? ଏ ହେଉଛି କଥା।
ତେବେ ଜିଆର୍ଏସ୍ ନିରଞ୍ଜନ ମହାନ୍ତିଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ସରପଞ୍ଚ ହଇରାଣ କରୁଥିବା କଥା କୁହାଯାଉଥିବା ବେଳେ ସରପଞ୍ଚ ଓ ଜିଆର୍ଏସ୍ଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ଏଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ବିବାଦ ଆଗକୁ ଆହୁରି ବଢ଼ିବ, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ଜଣେ ସରକାରୀ କର୍ମଚାରୀଙ୍କୁ ସରପଞ୍ଚଙ୍କର ଏଭଳି ବ୍ୟବହାର କରିବା ଘଟଣାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।